ଉତ୍ତରରେ ମା ମଙ୍ଗଳା, ଦକ୍ଷିଣରେ ବାବା ସନାତନ, ମଝିରେ ମା ବରେହି ଆଉ ସାରା ଗାଁରେ 100ରୁ ଉର୍ଦ୍ଧ୍ୱ ଶିବଲିଙ୍ଗ ସୃଷ୍ଟି କରୁଛି ଏକ ଆଧ୍ୟାତ୍ମିକ ପରିବେଶ। ମକର ସଂକ୍ରାନ୍ତିରେ ବାବା ସନାତନଙ୍କ ପୀଠ, ବିଷୁବ ସଂକ୍ରାନ୍ତିରେ ମା ପାଟଣା ମଙ୍ଗଳା ପୀଠ ଉତ୍ସବ ମୁଖର ହୋଇ ଉଠୁଥିଲା ବେଳେ ଶିବରାତ୍ରି ଦିନ ସାରା ଗାଁ ହୋଇଉଠେ ଉତ୍ସବ ମୁଖର। ଏମିତି ଏକ ଗାଁ ହେଉଛି ତିହିଡ଼ି ବ୍ଲକ ନରେନ୍ଦ୍ରପୁର। ଏ ଗାଁର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏଠାରେ ଥିବା ବିରଳ ଓ ପ୍ରାଚୀନ ଶିବଲିଙ୍ଗ। ବିଶ୍ୱାସ ରହିଛି, ଏହିସବୁ ଶିବଲିଙ୍ଗ ଗୁଡ଼ିକ ମୋଗଲ ସାମ୍ରାଜ୍ୟ କାଳରୁ ଏଠାରେ ବିରାଜିତ। ଗାଁର କୋଣ ଅନୁକୋଣରେ ଶିବଲିଙ୍ଗ ଗୁଡ଼ିକ ବିରାଜମାନ କରିଥିବାରୁ ସଦାସର୍ବଦା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ବାବାଙ୍କର ପ୍ରତିଦିନ ପୂଜା କରାଯାଉଥିଲେ ମଧ୍ୟ ଜାଗର ଯାତ୍ରା ଖୁବ୍ ଧୁମଧାମରେ ପାଳନ କରାଯାଏ। ଗ୍ରାମବାସୀମାନେ ଛୋଟ ବଡ଼ ମନ୍ଦିର ନିର୍ମାଣ କରି ବାବାଙ୍କ ପୂଜାର୍ଚ୍ଚନା କରିଥାନ୍ତି। କୁହାଯାଏ, ଏହି ଗାଁରେ ଯେଉଁଠି ଖୋଳିବ ସେଠାରେ ଶିବଲିଙ୍ଗ ବାହାରିବ, ଆଉ ସେହି ଅନୁସାରେ ବାବାଙ୍କ ନାମକରଣ ମଧ୍ୟ କରାଯାଏ। ବାଡ଼ ଖୋଳୁଥିବା ସ୍ଥାନରୁ ଶିବଲିଙ୍ଗ ବାହାରିଥିବାରୁ ତାଙ୍କ ନାମ ବାଡ଼େଶ୍ୱର। ବେଲଗଛ ମୂଳରୁ ବାହାରିଥିବା ଲିଙ୍ଗର ନାମ ବେଲେଶ୍ୱର। ସେହିପରି ବାଟେଶ୍ୱର, ସମୁଦ୍ରେଶ୍ୱର, ଚମ୍ପକେଶ୍ୱର, ଭୂତେଶ୍ୱର ଆଦି ନାମରେ ପୂଜା ପାଇଥାନ୍ତି। ବିଶ୍ୱାସ ରହିଛି, ବାବାଙ୍କ ପାଖରେ ମାନସିକ ରଖିଲେ ତାହା ପୂରଣ ହୋଇଥାଏ। ଅପୁତ୍ରିକ ପୁତ୍ର ଲାଭ କରେ। ଭକ୍ତ ଗ୍ରାମର ଉକ୍ତ ଗ୍ରାମର ଭଗବାନଙ୍କ ପ୍ରତି ଅତୁଟ ବିଶ୍ୱାସ ରହିଛି ଯେ ଯେତେ ବିପଦ ଆସିଲେ ବି ଗ୍ରାମରେ ଥିବା ସମସ୍ତ ଦେବାଦେବୀଙ୍କ ପାଇଁ ବିପଦ ଟଳିଯାଏ। ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ମହାଶିବରାତ୍ରି ଦିନ ଏଠାରେ ଦେଖିବାକୁ ମିଳିଥାଏ।
ଗ୍ରାମଟି ଆମର ଦେବାଦେବୀ ପୀଠ। ଏଠି ପ୍ରତ୍ୟେକ ଦେବାଦେବୀ ରହିଛନ୍ତି, ପୁରୁଣାଠୁ ନୂଆ ପର୍ଯ୍ୟନ୍ତ ପ୍ରତ୍ୟେକ। ଆଉ ଶିବ ମନ୍ଦିର ଆମର ଘରେ ବାହାରେ ସବୁଆଡ଼େ ଆମର ଶିବ ମନ୍ଦିର ଦେଖିବାକୁ ମିଳୁଛି ଏବଂ ପ୍ରତ୍ୟେକ ମନ୍ଦିରର ଆମର ପ୍ରତିଷ୍ଠା, ଆମର ଶିବ ଜାଗର କରାଯାଉଛି, ତାର ପ୍ରତିଷ୍ଠା କରାଯାଉଛି ଏବଂ ଏଠି ଲୋକମାନେ ବହୁ ସଂଖ୍ୟାରେ ଯୋଗଦାନ ଦେଉଛନ୍ତି ଏବଂ ପ୍ରତ୍ୟେକ ଘରେ ଘରେ ଲୋକମାନେ ମାନସିକ ଏଠି କରୁଛନ୍ତି। ବିଭିନ୍ନ ଜାଗର ଉତ୍ସବରେ ବିଭିନ୍ନ ଖାଇବା ପିଇବା ହେଉଛି, ଲୋକମାନେ ଆସୁଛନ୍ତି, ମାନସିକ ଚାନ୍ଦା ଦେଉଛନ୍ତି, ମାନସିକ ଆଶା ପୂରଣ କରୁଛନ୍ତି। ଏଠି ଲୋକମାନେ ଆମର ଏଠି ଗୋଟେ ମହାଦେବ, ଆମର ଏଇ ମହାଦେବ ହେଉଛି ଆମର ବେଲେଶ୍ୱରାୟ ନମ। ଆମର ଏଇ ମହାଦେବଟି ବାହାରେ ପଡ଼ିକି ରହିଥିଲା। ଏଠି ଲୋକମାନଙ୍କ ସଂଗଠନରେ ଏ ଦେଉଳଟି ସଂଗଠନ ଦେଉଳଟି କରାଯାଇ ତାର ପ୍ରତିଷ୍ଠା ଦିବସ ଆମର ଫେବୃଆରୀ 21 ତାରିଖ ଦିନ କରାଯାଇଥିଲା ଏବଂ ଏଠି ଏଇ ମନ୍ଦିରରେ ପ୍ରାୟ 1500 ଲୋକ ପାଇଁ ଖାଇବାର ଆୟୋଜନ କରାଯାଇଥିଲା। ଏହି ଲୋକମାନଙ୍କର ଅବଦାନରେ ଏଇ ମନ୍ଦିରଟି ଆମର ନୂଆ ସ୍ଥାପନ ଏବେ କରାଯାଇଛି। ବାହାରେ ଦେବା ଠାକୁରଟି ଆମର ପଡ଼ିକି ରହିଥିଲା, ସେଥିପାଇଁ ଲୋକମାନେ ବହୁତ ଚିନ୍ତିତ ଥିଲେ। ତେଣୁ ତାଙ୍କୁ ଆଣିକି ଗୋଟେ ମନ୍ଦିର ଭିତରେ ସ୍ଥାପନ କରି ଏହାର କାଲି ଆମର ଶିବରାତ୍ରି ପାଳନ କରାଯିବ ବହୁତ ଆନନ୍ଦରେ। ଆମର ବହୁତ ଚାନ୍ଦା ଆଦାୟ ହେଇଛି ଲୋକମାନଙ୍କ ଠାରୁ। କାଲି ଲୋକମାନଙ୍କ ଖାଇବା ପିଇବା ବି ହେବ। ତେଣୁ ଆମ ଏଇ ମନ୍ଦିର ପାଇଁ ପ୍ରତ୍ୟେକ ମନ୍ଦିର ଆମ ଗାଁରେ ନରେନ୍ଦ୍ରପୁରରେ ପ୍ରତ୍ୟେକ ମନ୍ଦିର ଶିବ ଜାଗର ପାଇଁ ପୁରା ଆନନ୍ଦିତ। ଲୋକମାନଙ୍କ ମନରେ ଏତେ ଖୁସି ପାଳନ କରିବା ପାଇଁ ପ୍ରତ୍ୟେକ ମନ୍ଦିର ରଙ୍ଗ ଦେବା, ତାଙ୍କର ଉତ୍ସବ କେମିତି କରିବା, ଲାଇଟ୍ ସଜା କରିବା। ତେଣୁ ପ୍ରତ୍ୟେକ
ଘରେ ଘରେ ଜାଗର। ଯେତେ ଏଇ ଗୋଟେ ମାଧବ ହଉଛି ପ୍ରତିଷ୍ଠା ହେଲା 22 ତାରିଖ, ଆମରି ଗାଁର କଲେକ୍ସନ କରିକି ଆଉ ଛୁଆ ପିଲା ଯିଏ ଯାହା ଦେଲା ହଉଛି 2 ଲକ୍ଷ ପରେ ଟଙ୍କାର ଖର୍ଚ୍ଚ ହେଲା। କୌଣସି ଅନୁଷ୍ଠାନ ଏଇଭଳିଆ ଗାଁର କରିକି ଆଣିକି ଯୋଗେଇ ପାରୁନାହାନ୍ତି। ଆମ ଗାଁକୁ ବରଂ ଆସୁଛନ୍ତି, ଆମ ଗାଁରୁ ଅଲଗା ଗାଁକୁ ଯାଉନାହାନ୍ତି।
କଣ ଆପଣଙ୍କ କ୍ଷୋଭ ଅଛି ଯେ କିଛି ଏଥିରେ ବିଭିନ୍ନ ନ୍ୟୁଜ୍ ହେଉଛି, ଆପଣ କିଛି ସରକାର
ନରେନ୍ଦ୍ରପୁର ଛତ୍ରପଦାର ଯେକୌଣସି କାମ ହବ, ଆମ ଗାଁ ଦି ଗାଁ ଭିତରେ ମିଶିକି ବରଂ ମୁଣ୍ଡ ପାତିକି ସହି ନେବେ। ବାହାର ଗାଁକୁ ଯିବାର ବହୁତ ମାନେ କମ କି ଏ ଗାଁକୁ କୌଣସି ଅଲଗା ଲୋକ ବି ଅନୁଷ୍ଠାନକୁ ଦବା ପାଇଁ ବି ଇଚ୍ଛା ନୁହଁ।
ପର୍ଯ୍ୟଟନ ମାନ୍ୟତା ପାଇଛି ଏଇ ଗାଁ, ସରକାରୀ ସହାୟତା କ'ଣ କିଛି ମିଳୁନି ଏଠି?
କିଛି ନାହିଁ।
ସେଇ ଅସୁବିଧାଟା ଆମର।
ପର୍ଯ୍ୟଟକ ଅବସ୍ଥାର ତାର ତା ବାଟ ରହିଛି, ଆମେ ଆମ ବାଟ ରହିଛୁ, ଠାକୁର ଠାକୁର ବାଟ ରହିଛି।